ପରେ ସମସ୍ୟାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା। ବିଟ୍କଏନ୍ ପଞ୍ଜି ସ୍କାମ୍ ମାମଲାରେ କୁନ୍ଦ୍ରାଙ୍କ 98 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ ସମ୍ପତ୍ତି ମଧ୍ୟରେ ରହିଛି ଜୁହୁସ୍ଥିତ ଏକ ବିରାଟ ଘର, ପୁନେରେ ଏକ ବଙ୍ଗଳା, ଇକ୍ୱିଟି ସେୟାର ସହ ବହୁମୂଲ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ର ଓ ଦିଲ୍ଲୀର ପୋଲିସ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ମାମଲା। ଭ୍ୟାରିଏବଲ ଟେକ୍ ପ୍ରାଇଭେଟ ନାମକ ସଂସ୍ଥା ନାଁରେ ଠକେଇ ମାମଲା ରହିଛି। ବିଟ୍କଏନ୍ ଜରିଆରେ ନିବେଶକକୁ ଠକି 7,000 କୋଟି ଟଙ୍କା ନିଜ ପାଖରେ ରଖିଛି। 2019ରେ ପ୍ରଥମ ମାମଲା ରୁଜୁ ହୋଇଥିଲା। ପରେ ମାମଲା କୋର୍ଟରେ ପହଞ୍ଚିଥିଲା। ମହାରାଷ୍ଟ୍ର ପୁଲିସ ଓ ଦିଲ୍ଲୀ ପୁଲିସ ଅଭିଯୋଗ କ୍ରମେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମାମଲାର ଚାରି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅମିତ, ଅଜୟ, ସିମ୍ପି ଓ ମହେନ୍ଦ୍ର ଭରଦ୍ୱାଜ। ମାଷ୍ଟରମାଇଣ୍ଡକୁ ଜେରା ସମୟରେ ରାଜ କୁନ୍ଦ୍ରାଙ୍କ ନାଁ ସାମ୍ନାକୁ ଆସିଛି। ସଂସ୍ଥାଠୁ 285 ବିଟ୍କଏନ୍ ପାଇଛନ୍ତି ରାଜ ଓ ଯାହାର ମୂଲ୍ୟ 150 କୋଟି ଟଙ୍କା। ସଂସ୍ଥା ଲୋକଙ୍କୁ ଲୋଭ ଦେଖାଇ ବିଟ୍କଏନ୍ ରାକେଟ୍ ଚଳାଉଥିଲା। ମାମଲାରେ ଏବେ ସୁଦ୍ଧା ତିନି ଜଣଙ୍କୁ ଗିରଫ କରାଯାଇଛି ଓ ଦୁଇ ଜଣ ଫେରାର ଅଛନ୍ତି। ଇଡି ପିଏମ୍ଏଲ୍ଏ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି ଓ ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛି। 2021 ମସିହାରେ ଅଶ୍ଳୀଳ ଭିଡିଓ ଓ ଫିଲ୍ମ ମାମଲାରେ ଫସିଥିଲେ ରାଜ କୁନ୍ଦ୍ରା। ଗିରଫର 2 ମାସ ପରେ ଜେଲରୁ ମୁକୁଳିଥିଲେ। କିଛି ଦିନ ନଯାଉଣୁ ପୁଣି ସମସ୍ୟାରେ ପଡ଼ିଛନ୍ତି ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ତେବେ ଇଡି କାର୍ଯ୍ୟାନୁଷ୍ଠାନ ଓ ଅଭିଯୋଗ ସମ୍ବନ୍ଧରେ ସେଲିବ୍ରିଟିଙ୍କ ପରିବାର ପକ୍ଷରୁ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।